ବେକ କାଟିଲା ଶାଳୀ। ଅଭିଯୁକ୍ତ ଶାଳୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଗିରଫ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଜାରୀ ଛକରେ ଯୁବକଙ୍କ ଗଳାକଟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟକୁ ପୋଲିସ ଗିରଫ କରିଛି। ଲକ୍ଷ୍ମୀପ୍ରିୟାଙ୍କୁ ପୋଲିସ ତାଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଅଢ଼ାପଟ୍ଟି ଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା, ଏକ ରକ୍ତଭିଜା ଟି ସାର୍ଟ ଜବତ କରିଛି ପୋଲିସ। ଏନେଇ ତଦନ୍ତ ଜାରି ରହିଛି। ସେପଟେ ଭିଣୋଇ ସତ୍ୟଜିତ ଷଡ଼ଙ୍ଗୀଙ୍କ ବ୍ଲାକମେଲରେ ଅତିଷ୍ଠ ହୋଇ ଗଳା କାଟିଥିବା କହିଛନ୍ତି ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା। ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା। ସ୍ତ୍ରୀଙ୍କ ମୃତ୍ୟୁ ପରେ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ ସତ୍ୟଜିତ। ତେବେ ଲକ୍ଷ୍ମୀପ୍ରିୟାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ତାଙ୍କୁ ବାରମ୍ବାର ଗାଳି କରୁଥିଲେ। ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଗତ 22 ତାରିଖରେ ଏକ ଦାରୁଆ ଛୁରୀରେ ସତ୍ୟଜିତଙ୍କ ଗଳା କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଆହତ ସତ୍ୟଜିତଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲା। ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲା।
କିଛି ବି କରିନି। ସିଏ ମତେ ବ୍ଲାକମେଲିଂ କରୁଥିଲା, ବହୁତ ଟର୍ଚର ମତେ କରୁଥିଲା। ମୁଁ କିଛି ବି ତାଙ୍କର କରିନି। ମୁଁ କିଛି ବି ଆକ୍ଟିଭ ନେଇନି ନା ମୁଁ କିଛି ବି କରିନି। ସିଏ ମତେ ସବୁବେଳେ ପାଇଁ ଟର୍ଚର କରୁଥିଲା।
ପୋଲିସ କାହିଁକି ଆପଣଙ୍କୁ ବାନ୍ଧିଲା?
ମୁଁ କିଛି ବି କହିପାରିବିନି।
ବେକ କାହିଁ କାଟିଲେ ଆପଣ?
ମୁଁ କାଟିନି ତା ବେକ।
ପୋଲିସ କାହିଁକି?
ମୁଁ କାଟିନି ତା ବେକ।
କେଉଁମାନେ ଥିଲେ ଆପଣଙ୍କ ସାଙ୍ଗରେ?
କେହି ନଥିଲେ ମୋ ସାଙ୍ଗରେ, କେହି ନଥିଲେ, କିଛି ସମ୍ପର୍କ ନଥିଲା।
କୁଜଙ୍ଗ ସତ୍ୟଜିତ ସାରଙ୍ଗୀ ନାଁ का ପିଲା ଆଉ ସେ କହିଲା କି हमारा जो accused one lady Lakshmipriya Acharya और ସେ ତାଙ୍କୁ ନେଇକେ stabbing କରିଛି around the neck। ସେ statement ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, apprehend ହେଇଛି, arrest ହେଇଛି। ଆଜି ବୋଧେ forward ହେଇଯିବ ଏଠି। ଆମେ ବାକି ସବୁ investigation process ଚାଲିଛି, ଆମେ ଭଲସେ investigation କରିବୁ और victim ଏବେ stable ଅଛନ୍ତି। ଆମେ ବି ତାର ସବୁ statement record ହେଇଯାଇଛି।
ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଏ ଘଟଣାରେ ଯିଏ ସମ୍ପର୍କୀୟ ଶାଳୀ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଯାହା ଜଣାପଡ଼ିଛି ଯେ ତାଙ୍କୁ ଯେହେତୁ ଯାହା ସେ କହୁଥିଲେ ଯେ ତାଙ୍କୁ ହଇରାଣ କରାଯାଉଥିଲା, ସେ ଟର୍ଚର ହେଉଥିଲେ, ତାଙ୍କୁ ଗାଳି କରୁଥିଲେ, ସେଥିପାଇଁ ହିଁ ଭିଣୋଇଙ୍କ ସେ ଗଳା କାଟିଛନ୍ତି। ସରୋଜ।
ଦେଖନ୍ତୁ ସୁନିତା, ଆମେ କହିବା ପୁରୁଷମାନେ ଝିଅମାନଙ୍କୁ ମାରି ଦଉଥିଲେ ଗୋଟେ ଶୁଣିବାକୁ ମିଳିଥିଲା, କିନ୍ତୁ ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ପ୍ରେମିକା ଗୋଟେ ପ୍ରେମିକର ଗଳାକୁ କାଟିଦବା। ଆଉ ଏଇ ଯୋଉ ଘଟଣାଟି ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ତାଙ୍କ ସମ୍ପର୍କୀୟ ଭିଣେଇ ଯେ ସତ୍ୟଜିତ ଷଡ଼ଙ୍ଗୀ ଆଉ ଏଇ ଲକ୍ଷ୍ମୀପ୍ରିୟା ହଉଛନ୍ତି ତାଙ୍କର ସ୍ତ୍ରୀର ମାମୁଁ ଝିଅ ଭଉଣୀ। ତେଣୁ ଦୂର ସମ୍ପର୍କୀୟ ଶାଳୀ, ଯେହେତୁ ବିବାହଘର ପରେ ଆଙ୍କର ସେ ଶାଳୀ ସାଙ୍ଗରେ ଲକ୍ଷ୍ମୀପ୍ରିୟା ସାଙ୍ଗରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲା। ତେଣୁ କୋଉ କାରଣରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ସତ୍ୟଜିତଙ୍କ ନାମରେ ଏକ ମାମଲା ଥାନାରେ ରୁଜୁ ହୋଇଥିଲା, ହତ୍ୟାକାଣ୍ଡ ମାମଲା। ସେ ପରେ ଲକ୍ଷ୍ମୀପ୍ରିୟା ଏକ ଘରୋଇ କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲେ। ଯଦି କାମ କରୁଥିଲେ, ତେଣୁ ସିଏ ସେଠି ସୁରକ୍ଷା କର୍ମୀ ଭାବେ କାମ କରିବା ପରେ ସିଏ ଆଉ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲେ। ତାକୁ ସତ୍ୟଜିତ ବିରୋଧ କରୁଥିଲେ। ଗତ 22 ତାରିଖ ଦିନ କୌଶଳ କ୍ରମେ ଲକ୍ଷ୍ମୀପ୍ରିୟା ସତ୍ୟଜିତକୁ ଗାଡିରେ, ସ୍କୁଟିରେ, ନିଜ ସ୍କୁଟିରେ ବସାଇ ପ୍ରଲୋଭିତ କରି କେନ୍ଦ୍ରାପଡା ଅଞ୍ଚଳକୁ ନେଇ ଆସିଥିଲେ। କେନ୍ଦ୍ରାପଡା ଅଞ୍ଚଳ ସଦର ଥାନା NH ହଜାରୀ ଛକ ନିକଟରେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି ତାଙ୍କ ବେକକୁ ଧାରିଆ ଛୁରୀରେ କାଟି ଦେଇଥିଲେ, କାଟି ଦେଇ ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ରକ୍ତ ଭିଜା ଟି ସାର୍ଟକୁ ନେଇ ନିଜ ସ୍କୁଟିରେ ଫେରାର ହୋଇଯାଇଥିଲେ। ଘଟଣାକୁ ଦେଖିଥିଲେ ସ୍ଥାନୀୟ ଯୁବକ ଜଣେ ସୂର୍ଯ୍ୟପ୍ରକାଶ ପାଣି। ସେ ସାଙ୍ଗେ ସାଙ୍ଗେ ମାର୍ଶାଘାଇ ଥାନାକୁ ଫୋନ କରିଥିଲେ। ମାର୍ଶାଘାଇ ପୋଲିସ ଆସି ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡା ମେଡିକାଲ ନେଇଥିଲା। କେନ୍ଦ୍ରାପଡା ମେଡିକାଲ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସ୍ଥିର ଅଛି ବୋଲି ଆମକୁ ସୂଚନା ଦେଇଛନ୍ତି ସିଦ୍ଧାର୍ଥ କାଟାରିଆ, ଏସପି କେନ୍ଦ୍ରାପଡା। କିନ୍ତୁ ଆଜି ଯାହା ଦେଖାଗଲା ପ୍ରେସ ମିଟରେ ଯେ ଏସପି କହିବା କଥା ଯେ ଏ ଘଟଣାରେ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ଦୁଇଟି ମୋବାଇଲ ଏବଂ ଗୋଟେ ସ୍କୁଟି, ରକ୍ତଭିଜା ଡ୍ରେସ ଜବତ କରିଛୁ ଆଉ ତୁରନ୍ତ ଏହାର ସର୍ଟ ଆଉଟ କରିବେ ଏବଂ ପୁଣି ପ୍ରେସ ମିଟ୍ ମାଧ୍ୟମରେ ସାମ୍ବାଦିକଙ୍କୁ ଜଣେଇବେ ବୋଲି ସୂଚନା ଦେଇଛନ୍ତି ସୁନିତା।
ଓକେ, ଧନ୍ୟବାଦ ଆପଣଙ୍କୁ ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।